ଜୟ।
ଭାରତ ମାତା କି ଭାରତ ମାତା କି ବନ୍ଦେ।
ଜୟ। ଜୟ।
ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓ ସହିତ ଗୁଣ୍ଡିଚା ଦି ବ୍ଲଗରକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ବେଲଗୁଣ୍ଠା ବଣିକ ସଂଘ ତରଫରୁ ମହମବତୀ ପଦଯାତ୍ରା କିପରି ଅନୁଷ୍ଠିତ ହୋଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ମଧ୍ୟ କମେଣ୍ଟ କରନ୍ତୁ। ବନ୍ଦେ ମାତରମ୍। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ମୃତ ସମସ୍ତ ପର୍ଯ୍ୟଟକ ବ୍ୟକ୍ତିଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ ଏବଂ ଭାରତରେ ଶାନ୍ତି ପ୍ରତିଷ୍ଠା ହେବା ସହ ଉଗ୍ରବାଦ ନିପାତ ହେବା ପାଇଁ ଆମେ ପ୍ରାର୍ଥନା କରୁଛୁ।
ପହଲଗାଁव ଆକ୍ରମଣରେ ଆମର ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ଏବଂ ଭାରତରେ ଶାନ୍ତି ପ୍ରତିଷ୍ଠା ପାଇଁ, ଉଗ୍ରବାଦ ନିପାତ ପାଇଁ ଆମେ ଆଜି ଏ ଶୋଭାଯାତ୍ରା ଆୟୋଜନ କରିଛେ। ଏହି ଶୋଭାଯାତ୍ରାରେ ଆମେ ସମସ୍ତେ ଯିବା ଏବଂ ସମସ୍ତଙ୍କର ଆତ୍ମାର ସଦ୍ଗତି କାମନା କରିବା।
ବନ୍ଦେ।
ମାତରମ୍।
ବନ୍ଦେ।
ମାତରମ୍।
ଆତଙ୍କବାଦୀ ହଟାଓ।
ଦେଶ ବଞ୍ଚାଅ।
ଆତଙ୍କବାଦୀ ହଟାଓ।
ଦେଶ ବଞ୍ଚାଅ।
ଆତଙ୍କବାଦୀ ହଟାଓ।
ଦେଶ ବଞ୍ଚାଅ। ଜାମ୍ମୁ କାଶ୍ମୀରର
ପର୍ଯ୍ୟଟକମାନଙ୍କୁ ବର୍ବରୋଚିତ ଭାବେ ହତ୍ୟା କଲେ, ତାର ଆଜି ବେଲଗୁଣ୍ଠା ବଣିକ ସଂଘ ଦୃଢ଼ ନିନ୍ଦା କରୁଛି। ଏବଂ ଆଜି ଏହି ଶୋଭାଯାତ୍ରା ବାହାର କରିବାର ଉଦ୍ଦେଶ୍ୟ ହେଲା ସେ ଆତ୍ମାର ସଦ୍ଗତି ସହ ଭାରତର ଅଖଣ୍ଡତା ପ୍ରତିଷ୍ଠା ପାଇଁ ଆମେ ଆତଙ୍କବାଦର ମୁକାବିଲା କରିବା ଏବଂ ଆତଙ୍କବାଦକୁ ଭାରତରୁ ନିପାତ କରିବା। ଏହି ଉଦ୍ଦେଶ୍ୟରେ ଆମର କରୁଛୁ ଯେ ଆତଙ୍କବାଦର ନିପାତ କରନ୍ତୁ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି।
ଜୟ। ଜୟ। ଜୟ।
ଆଇଆଇସି ଏବଂ ସମସ୍ତ ଅଫିସର କର୍ମକର୍ତ୍ତାମାନେ ଏବଂ ବେଲଗୁଣ୍ଠା ବଣିକ ସଂଘର କର୍ମକର୍ତ୍ତାମାନେ ଏବଂ ସଭ୍ୟମାନେ ଯୋଗ ଦେଇ ଆଜି ସରକାରଙ୍କ ଦାବି ରଖୁଛନ୍ତି ଯେ ଭାରତରୁ ଆତଙ୍କବାଦ ନିପାତ କରିବା ସହ ଶାନ୍ତି ପ୍ରତିଷ୍ଠା କରାଯାଉ। ଭାରତ ନିନ୍ଦା କରୁଛୁ ଏବଂ ଯେଉଁ ପର୍ଯ୍ୟଟକମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ଆଜି ବେଲଗୁଣ୍ଠା ବଣିକ ସଂଘ ତରଫରୁ ଏହି ଶୋଭାଯାତ୍ରା ବାହାର କରାଯାଇଛି, କାହିଁକି ନା ସେ ଆତ୍ମାର ସଦ୍ଗତି ସହ ଭାରତରୁ ଆତଙ୍କବାଦ ନିପାତ କରିବା ଏବଂ ଭାରତର ଶାନ୍ତି ପ୍ରତିଷ୍ଠା କରିବା, ଭାରତର ଅଖଣ୍ଡତାକୁ ଏକତା ରଖିବା। ଏହି କାର୍ଯ୍ୟକ୍ରମରେ ଆଜି ବଣିକ ସଂଘ ଯେଉଁ ଆୟୋଜନ କରାଯାଇଛି, ଏଥିରେ ବେଲଗୁଣ୍ଠା ଏନ୍ଏସିର ଅଧ୍ୟକ୍ଷ ଏବଂ ଆମ ସ୍ଥାନୀୟ ଆଇଆଇସି, ସ୍ଥାନୀୟ ତହସିଲଦାର ଏବଂ ଆମ ଅବସରପ୍ରାପ୍ତ କର୍ମଚାରୀ ସଂଘର କର୍ମକର୍ତ୍ତା ଏବଂ ସମସ୍ତ ଅଫିସର କର୍ମକର୍ତ୍ତାମାନେ ଯୋଗ ଦେବା ସହ ଆମର ସମସ୍ତ ସାମାଜିକ ବନ୍ଧୁ, ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ସମସ୍ତେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହ ଆମେ ଆଜି ସରକାରଙ୍କ ଦାବି ରଖୁଛୁ ଯେ ଏଇ ଯେଉଁ ଆତଙ୍କବାଦୀମାନେ ଯେଉଁ ଆତଙ୍କବାଦ ହଟାଇଲେ, ସେମାନଙ୍କୁ ଏପରି ଶାସ୍ତି ଦିଅନ୍ତୁ ଯେଉଁମାନେ ଭାରତର ଆତଙ୍କବାଦ କରିବା ପାଇଁ ଆଗକୁ ଚିନ୍ତା କରିବେ ଯେ ଆତଙ୍କବାଦ କଲେ କିପରି ଦଣ୍ଡ ମିଳେ, ଏପରି ସେମାନଙ୍କୁ। ପହଲଗାଁ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସମସ୍ତ ପର୍ଯ୍ୟଟକଙ୍କ ଆତ୍ମା ସଦ୍ଗତି ପାଇଁ ବର୍ତ୍ତମାନ ଆମେ ସମସ୍ତେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଠାରେ ସେମାନେ ଆତ୍ମା ସଦ୍ଗତି ପାଇଁ ଶାନ୍ତି ପ୍ରାର୍ଥନା କରିବା।
ଶହୀଦ ହୋଇଥିବା ଆମର ସମସ୍ତ ନିରୀହ ପର୍ଯ୍ୟଟକଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ବର୍ତ୍ତମାନ ବେଲଗୁଣ୍ଠା ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଅଛେ ଏବଂ ସେଠି ଭଗବାନ ଶ୍ରୀ ଲକ୍ଷ୍ମୀ ନୃସିଂହଠାରେ ଆମେ ପ୍ରାର୍ଥନା କରୁଛେ ଯେ ସେ ଆତ୍ମାର ସଦ୍ଗତି ହେଉ ଏବଂ ଭାରତରୁ ଆତଙ୍କବାଦ ନିପାତ ହେଉ।
ଭାରତରେ ଶାନ୍ତି ପ୍ରତିଷ୍ଠା। ପ୍ରଭୁ।